ଏ କ'ଣ ଘଟିଗଲା? କେତେ ହସ ଖୁସିରେ ଶୁଭମ ଗାଧୋଇବାକୁ ଯାଇଥିଲା, ହେଲେ କିଏ ବା ଜାଣିଥିଲା ଏଥର ଗାଧୋଇବାକୁ ଯାଇ ଆଉ ଘରକୁ ଫେରିବନି ବୋଲି। ଗାଧୋଉଥିବା ସମୟରେ ହିଁ ବିରୂପା ନଦୀ ଗିଳି ଦେଇଛି ଶୁଭମକୁ। ଆଉ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି ଘଟଣାସ୍ଥଳରେ। ଆପଣମାନେ ମଧ୍ୟ ଦେଖିପାରୁଥିବେ ଏ ଦୃଶ୍ୟରେ କେଉଁଭଳି ଲୋକମାନେ ଚାତକ ପରି ଚାହିଁ ବସିଛନ୍ତି ପାଣିକୁ। ହେଲେ ଗାଧୋଇବା ବେଳେ ବିରୂପା ନଦୀରେ ନିଖୋଜ ହୋଇଗଲେ ଯୁବକ। ଏପର୍ଯ୍ୟନ୍ତ ଶୁଭମଙ୍କର ମିଳୁନି କୌଣସି ବିପତ୍ତା। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ଗ୍ରାମ ପଞ୍ଚାୟତର ସୌରୀ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଗାଧୋଉଥିବା ସମୟରେ ବିରୂପା ନଦୀରେ ଜଣେ ଯୁବକ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ତେବେ ନିଖୋଜ ଯୁବକ ଜଣକ ହେଲେ ସୌରୀ ଗ୍ରାମର ଯୋଗେନ୍ଦ୍ର ସାହୁଙ୍କ ବଡ଼ ପୁଅ ଶୁଭମ କୁମାର ସାହୁ, ଯାହାଙ୍କର ବୟସ 18 ବର୍ଷ। ଆଉ 18 ବର୍ଷ ପୁଅର ନିଖୋଜ ଖବର ଶୁଣି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଛି। ବିରୂପା ନଦୀ କୂଳରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ରୁଣ୍ଡ ହୋଇଛନ୍ତି ଲୋକେ। ପୁଅର ଆସିବା ବାଟକୁ ଅନାଇ ବସିଛି ମା, ହେଲେ ପୁଅର କୌଣସି ପତା ମିଳିପାରୁନି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ହେଲେ ଶୁଭମଙ୍କର କୌଣସି ଖୋଜ ଖବର ମିଳୁନି। ସେ ବହୁଗ୍ରାମ କଲେଜରେ ଯୁକ୍ତ 2ରେ ଅଧ୍ୟୟନ କରୁଥିଲେ। ଯୁକ୍ତ 2ରେ ପାଠ ପଢୁଥିବା ବେଳେ ବାପା ମା କେତେ କଣ ସ୍ୱପ୍ନ ଦେଖିଥିଲେ ପୁଅକୁ ନେଇ, ହେଲେ ସବୁକିଛି ସ୍ୱପ୍ନ ଏବେ ଅଧାରେ ରହିଗଲା। ସୂଚନା ଅନୁଯାୟୀ ଆଜି ଦିନ ପ୍ରାୟ 12ଟା ସମୟରେ ଶୁଭମ ତାଙ୍କ ସାଙ୍ଗମାନଙ୍କ ସହ ବିରୂପା ନଦୀ ଭଟିମୁଣ୍ଡା ବ୍ୟାରେଜକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଉଥିବା ସମୟରେ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିବାରୁ ସେ ନଦୀର ଗଭୀର ପାଣି ଭିତରେ ଭାସି ଯାଇଥିଲେ। ଆଉ ଏହାପରେ ନିଖୋଜ ହୋଇଯାଇଥିବା ଖବର କୁହାଯାଉଛି। ଏଭଳି ଘଟଣା ପରେ ସଙ୍ଗେ ସଙ୍ଗେ ସାଙ୍ଗମାନେ ଶୁଭମକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ହେଲେ ଶତ ଚେଷ୍ଟା ସତ୍ତ୍ୱେ ଶୁଭମକୁ ବଞ୍ଚାଇ ପାରିନଥିଲେ। ଆଉ ସଙ୍ଗେ ସଙ୍ଗେ ଚିତ୍କାର ଉପରେ ଚିତ୍କାର କରି ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ସ୍ଥାନୀୟ ଲୋକମାନେ ପହଞ୍ଚି ତୁରନ୍ତ ସାଲେପୁର ଦମକଳ ବାହିନୀକୁ ସୂଚନା ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଖୋଜାଖୋଜି ଅଭିଯାନ ଚଳାଇଥିଲେ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।